ଏବେ ଆଜ୍ଞା ଦୁଇଟି ଚର୍ଚ୍ଚା ଓଡ଼ିଶାର ଗଣମାଧ୍ୟମରେ ବହୁତ ଜୋର ଚାଲିଛି। ନରେନ୍ଦ୍ର ମୋଦି ଆସୁଛନ୍ତି, ବାତ୍ୟା ଆସୁଛି। ଅବଶ୍ୟ ଆପଣ ଭାବନ୍ତୁ ନାହିଁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲିକରି ବାତ୍ୟା ଆସୁଛି, ଏ କଥା ମୁଁ କହୁନାହିଁ ଆଜ୍ଞା। ସେ କଥା କହିବା ଆମ ଭଳିଆ ଲୋକ ପାଖରେ ଉଚିତ ହେବ ନାହିଁ। କିନ୍ତୁ ଏକା ସାଙ୍ଗରେ ଦୁଇଟି ଚର୍ଚ୍ଚା ଚାଲିଛି। ବାତ୍ୟା ଆସୁ କି ନ ଆସୁ, ଅକ୍ଟୋବର ଆସିଗଲେ, ସେପ୍ଟେମ୍ବର ଅକ୍ଟୋବର ଆସିଗଲେ ଆମର ଓଡ଼ିଶାର ଗଣମାଧ୍ୟମ କହିବ ବାତ୍ୟା ଆସୁଛି। ଏଇ ଆଜ୍ଞା ବାତ୍ୟା ଦାନା ବାନ୍ଧିଲାଣି ଆଜ୍ଞା, ଏଇଠି କ'ଣ ଏଲନିନା ହେଇଗଲାଣି, ତେଣୁ ସେଇଠି କେଉଁଠି ଗୋଟେ ବାତ୍ୟା ଦାନା ବାନ୍ଧିବ, ଆସିବ। ସେ ବାତ୍ୟା ଆସୁ କି ନ ଆସୁ, ବାତ୍ୟା ଆସିବ ଆସିବ ବୋଲିକିରି ଓଡ଼ିଶାରେ ଗୋଟେ ଖବର ଚାଲେ। ଏବଂ ଏଥର ସେଥିରେ ଯୋଡ଼ି ହେଇଯାଇଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସପ୍ତମ ଥର ପାଇଁ ଆସୁଛନ୍ତି। ଯେତେବେଳେ ମୋହନ ମାଝୀ ସରକାରର ବର୍ଷ ପୁରାଣୀ ହେଲା, ପ୍ରଧାନମନ୍ତ୍ରୀ ଆସିଲେ, ବର୍ଷ ପୁରାଣୀରେ 7 ଦିନ ପରେ ଆସିଲେ। ଏବେ ପ୍ରଧାନମନ୍ତ୍ରୀଙ୍କୁ 75 ବର୍ଷ ଚାଲିଲା, 75 ବର୍ଷ ଚାଲିଲା 17ରେ, ଆସିବେ ଓଡ଼ିଶାକୁ 27ରେ, ସେପ୍ଟେମ୍ବର 27ରେ ଆସିବେ। ଏବଂ ଓଡ଼ିଶାର ଗଣମାଧ୍ୟମରେ ଗୋଟେ ଧାରା ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ 15 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟେ କଥା ଚାଲିବ, ଅନୁମାନ ଚାଲିବ। କ'ଣ ଅନୁମାନ? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାକୁ କ'ଣ ମିଳିବ? ଓଡ଼ିଶାର ଟିଭି, ଓଡ଼ିଶାର ଖବରକାଗଜ ଲେଖି ଚାଲିଛନ୍ତି, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସନ୍ତି ସେତେବେଳେ କିଛି ଦେଇକରି ଯାଆନ୍ତି। ଯେତେବେଳେ ମୋହନ ମାଝୀ ସରକାରର ବର୍ଷ ପୁରିଲା, ପ୍ରତିଦିନ ଆଜ୍ଞା ମାସେ ପର୍ଯ୍ୟନ୍ତ ଆମେ ଶୁଣିଲୁ ଆଜ୍ଞା ପ୍ରକଳ୍ପ ପରେ ପ୍ରକଳ୍ପ ଅଜାଡ଼ି ହେଇପଡ଼ିବ, ଓଡ଼ିଶାକୁ ଏତେ ମିଳିବ ଯେ ଓଡ଼ିଶା ସମ୍ଭାଳି ପାରିବ ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲୁ, ପୁରା ମନ ଦେଇକରି ଶୁଣିଲୁ। ଏବଂ ମନ ଦେଇକରି ଶୁଣିଲା ପରେ ଗୋଟେ ହେଡ଼ଲାଇନ୍ ଆମେ ସେତେବେଳେ କରିଥିଲୁ ଯେ ଓଡ଼ିଶାକୁ ମିଳିଲା ଖମ୍ବ ଆଳୁ। ସେ ଖମ୍ବ ଆଳୁ ଆମେ ଦେଖିଥିଲୁ, ଓଡ଼ିଶାର ଗଣମାଧ୍ୟମ ଦେଖିପାରିଲାନି। ଏବେ ପୁଣି କହୁଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେ ଥର ଓଡ଼ିଶାକୁ ଆସନ୍ତି କିଛି ଦେଇକରି ଯାଆନ୍ତି। କାହାକୁ ଦେଇକରି ଯାଆନ୍ତି ଆମେ ଜାଣିନାହିଁ ଆଜ୍ଞା। ଓଡ଼ିଶାର ଟିଭି ମାଲିକମାନଙ୍କୁ ଯଦି କିଛି ଦେଇକରି ଯାଉଥିବେ ଗୋପନରେ, ଆମେ ସେଇଟା ଦେଖିନ। ଖବରକାଗଜ ମାଲିକମାନେ ଯଦି ଗୋପନରେ କିଛି ପାଉଥିବେ, ଆମେ ସେଇଟା ଜାଣିନ। ଓଡ଼ିଶାବାସୀ ଭାବରେ ଆଜ୍ଞା ଆମକୁ କିଛି ମିଳିନାହିଁ କି ମିଳୁନାହିଁ ସ୍ୱତନ୍ତ୍ର ଭାବରେ, କାରଣ ଓଡ଼ିଶା 20ଟି ଆସନ ଦେଇଛି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶା ଯଦି 20ଟି ଆସନ ଦେଇନଥାନ୍ତା, ପ୍ରଧାନମନ୍ତ୍ରୀ ସ୍ୱପ୍ନରେ ସୁଦ୍ଧା ତୃତୀୟ ଥର ପାଇଁ ଚିନ୍ତା କରିନଥାନ୍ତା ଆସନରେ ବସିବା ପାଇଁ। ଜଗନ୍ନାଥଙ୍କର ଦୟାରୁ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କ ପ୍ରତି ତାଙ୍କର ଅକୃତଜ୍ଞ ଭାବ ବାରମ୍ବାର ପ୍ରମାଣିତ ହେଇଛି, ଥରେ ନୁହଁ ଏକାଧିକ ଥର। 7 ଥର ଆସିଛନ୍ତି, 7 ଥରରେ ଟଙ୍କା 700 ଓଡ଼ିଶାକୁ ଦେଇନାହାନ୍ତି। ଗୋଟିଏ ପ୍ରକଳ୍ପ ଆଜ୍ଞା, ସେମି କଣ୍ଡକ୍ଟର ପ୍ରକଳ୍ପ ଗୁଡ଼ାକ କଥା ଆଜିକାଲି ବହୁତ କହୁଛନ୍ତି। ସେମି କଣ୍ଡକ୍ଟର ପ୍ରକଳ୍ପ ନବୀନ ପଟ୍ଟନାୟକ ସରକାର ସମୟରେ ଯେତିକି ହେଇଥିଲା ତାର ଅଧା ଓଡ଼ିଶାରୁ ଚାଲିଗଲାଣି। ଯେଉଁ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ହେବା କଥା ସେ ପ୍ରକଳ୍ପ ଗୁଡ଼ିକ ହେଉନାହିଁ। ଗୋଟିଏ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମୟରେ ଓଡ଼ିଶାରେ ହେଲା ନାହିଁ। ଯେତେ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ସବୁଗୁଡ଼ିକ ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କ ସମୟରେ ହେଇଛି। ଇଷ୍ଟ କୋଷ୍ଟ ରେଳବାଇ, ପୂର୍ବତଟ ରେଳବାଇ, ତୈଳ ବିଶୋଧନାଗାର, IIT, IIM, AIIMS, ଯେତେ ପ୍ରକଳ୍ପ ଆପଣ 11 ବର୍ଷର ଶାସନ ଭିତରେ ଗୋଟିଏ ବି ପ୍ରକଳ୍ପ ଓଡ଼ିଶାକୁ ମିଳିଲା ନାହିଁ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବର୍ଷ ଆଗରୁ ଓଡ଼ିଶାରେ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ହେଲା। ବାବୁ ଧର୍ମେନ୍ଦ୍ର ସେଥିରେ ଇଟା ଖଣ୍ଡେ ବି ଯୋଡ଼ିଲେ ନାହିଁ। ଓଡ଼ିଶାର ଶିକ୍ଷାମନ୍ତ୍ରୀ କୁଆଡ଼େ ବାବୁ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ମନ୍ତ୍ରୀ ହେବାର ବହୁତ ଆଗରୁ ତୈଳ ବିଶୋଧନାଗାର ଆରମ୍ଭ ହେଇଥିଲା ବାଜପେୟୀ ମନମୋହନ ସିଂଙ୍କର ସମୟରେ। ତାପରେ ଆଜ୍ଞା ଓଡ଼ିଶାରେ ପେଟ୍ରୋଲିୟମ ସମ୍ପର୍କିତ ଗୋଟେ ପ୍ରକଳ୍ପ ହେଲା ନାହିଁ, ସ୍କିଲ୍କୁ ନେଇକରି କିଛି ପ୍ରକଳ୍ପ ହେଲା ନାହିଁ।
ଆପଣ ଅନ୍ୟ ଯେକୌଣସି ପ୍ରଧାନମନ୍ତ୍ରୀଙ୍କ ସମୟରେ ଦେଖନ୍ତୁ, ଓଡ଼ିଶା କିଛି କିଛି ବଡ଼ ପ୍ରକଳ୍ପ ପାଇଛି। ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯାହାଙ୍କ ସମୟରେ ଓଡ଼ିଶାକୁ କୌଣସି ବଡ଼ ପ୍ରକଳ୍ପ ମିଳିନାହିଁ, ଗୋଟିଏ ବି ବଡ଼ ପ୍ରକଳ୍ପ ମିଳିନାହିଁ। ଯାହା ଆସିଲା ତ ଗୁଜୁରାଟକୁ ଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ଭାରତ ହେଉଛି ଗୁଜୁରାଟ। ଏବେ ଡବଲ ଇଞ୍ଜିନ୍ ସରକାର ହେଇଗଲା ପରେ ଓଡ଼ିଶାର ଗୁଜୁରାଟୀକରଣ ଚାଲିଛି। ଓଡ଼ିଶାର ସବୁ ପ୍ରକଳ୍ପ ଗୁଜୁରାଟକୁ ଯାଉଛି। ଗୁଜୁରାଟୀ ଏବଂ ରାଜସ୍ଥାନୀ ବେପାରୀଙ୍କର ହାତରେ ବର୍ତ୍ତମାନ ଓଡ଼ିଶାର ଭାଗ୍ୟ ନିୟନ୍ତ୍ରିତ ହେଉଛି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାକୁ ମିଳୁଛି କ'ଣ? ଏବଂ ପ୍ରଧାନମନ୍ତ୍ରୀ ଆସନ୍ତୁ, ସେ ଆମର ପ୍ରଧାନମନ୍ତ୍ରୀ, ଯେତେ ଥର ଆସିବେ ଆମର ସେତେ ଭଲ, ଆମେ ସେତେ ଖୁସି ହେବୁ। କିନ୍ତୁ ପ୍ରଧାନମନ୍ତ୍ରୀ ଖାସ କରି ଓଡ଼ିଶାକୁ ଆସୁଛନ୍ତି କି? ଓଡ଼ିଶାର ଗଣମାଧ୍ୟମ ଆମକୁ ମିଛ କହୁଛି। ପ୍ରଧାନମନ୍ତ୍ରୀ ତାଙ୍କର 75 ବର୍ଷର ଯେଉଁ ପ୍ରସଙ୍ଗ, ତାକୁ ସେଥିରୁ ଦୃଷ୍ଟି ହଟେଇବା ପାଇଁ ବର୍ତ୍ତମାନ ରାଜ୍ୟ ଗସ୍ତ କରିବା ଆରମ୍ଭ କରିଛନ୍ତି। ସେ ରାଜ୍ୟ ଗସ୍ତ ଆରମ୍ଭ କଲେ ମିଜୋରାମ ଏବଂ ମଣିପୁରରୁ, ତାପରେ ଗଲେ ଆସାମ ଏବଂ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟ ବୁଲି ବୁଲି ସେ ପ୍ରଚାର କରିବେ। ସେହି କ୍ରମରେ ଓଡ଼ିଶାକୁ ମିଳିଛି ଏବଂ ଓଡ଼ିଶାରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଆସୁନାହାନ୍ତି। ବିଜେପିର ଯୁବ ସମାବେଶକୁ ଆସୁଛନ୍ତି, ସରକାର ଭାରତ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ ଆସୁନାହାନ୍ତି। ଯେତେ ଥର ଆସନ୍ତି ଦେଇକରି ଯାଆନ୍ତି ବୋଲିକରି ଯେଉଁ ଗଣମାଧ୍ୟମ ମାନେ କହୁଛନ୍ତି, ତାଙ୍କୁ ଟିକେ ଲୋକ ପଚାରିବା ଦରକାର ଯେ କ'ଣ ଦେଇଛନ୍ତି ଆଜ୍ଞା। 7ଟି ଗସ୍ତ ହେଇଛି ପ୍ରଧାନମନ୍ତ୍ରୀଙ୍କର, 7ଟି ଗସ୍ତରେ 7ଟି ପ୍ରକଳ୍ପର ନାଁ କୁହନ୍ତୁ। ଯଦି କହି ନ ପାରୁଛନ୍ତି ତାହେଲେ ନିଜକୁ ମିଛୁଆ ବୋଲିକରି ଘୋଷଣା କରନ୍ତୁ। ଯେତେ ଥର ପ୍ରଧାନମନ୍ତ୍ରୀ ଆସନ୍ତି କିଛି ଦେଇକରି ଯାଆନ୍ତି, କ'ଣ ଦେଇକରି ଯାଆନ୍ତି? କେଉଁ ଗସ୍ତରେ ପ୍ରଧାନମନ୍ତ୍ରୀ କ'ଣ ଦେଇଛନ୍ତି ତାର ଗୋଟେ ହିସାବ ଦିଅନ୍ତୁ ନା, ତାର ଗୋଟେ ତାଲିକା ଦିଅନ୍ତୁ। ଯେତେବେଳେ ବର୍ଷ ପୁରାଣୀ ହେଲା, ପ୍ରଧାନମନ୍ତ୍ରୀ ତ ସେତେବେଳେ କହିଲେ ଯେ ମୋର ବନ୍ଧୁ ଡୋନାଲ୍ଡ ଟ୍ରମ୍ପ ମୋତେ ଡାକିଥିଲେ, ମୁଁ ଯାଇପାରିଲି ନାହିଁ, ମହାପ୍ରଭୁ ଜଗନ୍ନାଥ ଡାକିଲେ ବୋଲିକରି ମୁଁ ଓଡ଼ିଶା ଚାଲି ଆସିଲି। ଅବଶ୍ୟ ଓଡ଼ିଶାରୁ ଫେରିଲା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ବନ୍ଧୁ ତାଙ୍କୁ ଏମିତି ଚା ପିଉଛନ୍ତି ଯେ ସିଏ ଚା ଢୋକି ପାରୁନାହାନ୍ତି କି ବାନ୍ତି କରିପାରୁନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ପ୍ରତିଦିନ ଭାରତକୁ ଅପମାନିତ କରୁଛନ୍ତି, ତାଙ୍କର ପ୍ରଶାସନ ଭାରତକୁ ଅପମାନିତ କରୁଛି, କିନ୍ତୁ ଭାରତ ସରକାର ଟ୍ରମ୍ପ ପ୍ରଶାସନ ସହିତ ନେଗୋସିଏସନ୍ କରୁଛି। ଅଦ୍ଭୁତ ସ୍ଥିତିରେ ଅଛି ଆଜ୍ଞା ଦେଶ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଆସନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆସନ୍ତୁ, କିନ୍ତୁ ଆସୁଛନ୍ତି ଏଇଆ ଦେବେ ସେଇଆ ଦେବେ, ଏଇଆ ହେବ ସେଇଆ ହେବ ବୋଲିକରି କହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଭାଷଣରେ ତାର କୌଣସି ପ୍ରତିଫଳନ ଦେଖିବାକୁ ମିଳୁନାହିଁ। ତାପରେ ପୁଣି ଲାଞ୍ଜ ଚାକିରି କୁଆଡ଼େ ପଳାଉଛନ୍ତି ଆପଣମାନେ? ଓଡ଼ିଶାର ଗଣମାଧ୍ୟମ ଆଉ କେତେ ତେଲ ମାରିବେ ଆପଣମାନେ? କେତେ ତେଲ ମାରିଲା ପରେ ଯାଇକିରି ଆପଣଙ୍କର ମନ ଭରିବ? ତେଣୁ ପ୍ରଧାନମନ୍ତ୍ରୀ ଆସନ୍ତୁ, 27ରେ ଆସୁଛନ୍ତି, ପୁଣି ଆଉ କେବେ ବି ଆସନ୍ତୁ, ଅକ୍ଟୋବରରେ ବି ଆସନ୍ତୁ, ବାଲିଯାତ୍ରାକୁ ବି ଆସନ୍ତୁ, କିଏ କାହାକୁ ମନା କରିବ? ଏ ଦେଶର ପ୍ରଧାନମନ୍ତ୍ରୀ ସେ ଯେଉଁ ରାଜ୍ୟକୁ ଯେତେବେଳେ ଚାହିଁବେ ଯାଇପାରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲିକିରି ଆପଣ ଆମକୁ ମିଛ କାହିଁକି କହିବେ? ଝାଞ୍ଜ ପିଟି ପିଟି ମିଛ ଆସାମକୁ କାହିଁ ଦେଖେଇବେ? ଆସନ୍ତୁ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆସାମକୁ ଗଲେ, ଆସାମବାସୀ କ'ଣ ପାଇଲେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯେଉଁଦିନ ପ୍ରଧାନମନ୍ତ୍ରୀ ଗଲେ ସେଦିନ ଗୋଟେ ଭୂମିକମ୍ପର ଝଟକା ହେଲା ଗୌହାଟୀରେ। ପୁଣି ଆପଣମାନେ ଭାବୁଛନ୍ତି ଯଦି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସହିତ ଭୂମିକମ୍ପକୁ ଯୋଡ଼ୁଛି, ନାହିଁ ଆଜ୍ଞା, ବିଲକୁଲ ଯୋଡ଼ୁନାହିଁ। ଏଇଟା ହେଉଛି ଖବର। ଯେଉଁଦିନ ପ୍ରଧାନମନ୍ତ୍ରୀ ଆସାମରେ ଅଛନ୍ତି ସେଇଦିନ ଆସାମରେ ଭୂମିକମ୍ପ ହେଉଛି ଏବଂ ଏବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ବାତ୍ୟାର ଖବର ମଧ୍ୟ ଆସୁଛି। ଖବରଟି ଏତିକି ମାତ୍ର। ଏଥିରୁ ଯଦି ଅଧିକ କିଛି ଆପଣ ଚିନ୍ତା କରୁଛନ୍ତି ସେ ବିଷୟରେ ମୋର କିଛି କହିବାର ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ।
ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।